ଆଜି ବି ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଉଭୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଆମ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ଦାମ, ଏମିତିକି 24 କ୍ୟାରେଟର ଦାମରେ ଆଜି ନୂଆ ଦର କେତେ ରହିଛି, କେତେ ଟଙ୍କା ହ୍ରାସ ପାଇଛି, ଯାହା ଆପଣମାନେ ଗଲେ ସେତିକି ଟଙ୍କା ଦେଇ କିଣିପାରିବେ। ତେବେ ଏବେ ଏବେ କିଛି ନୂଆ ରିପୋର୍ଟ ଜାରି କରିଛନ୍ତି ବିଶେଷଜ୍ଞମାନେ ସୁନା ଓ ରୂପା ଦାମରେ। ତେବେ ଆମେ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ ସୁନା ଦାମ ଆଜି ବି ହ୍ରାସ ଦେଖିବାକୁ ମିଳିଛି। ଭାରତୀୟ ବୁଲିୟନ ଓ ଜୁଏଲାରୀ ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଆଜି ଦେଶରେ ସୁନା 10 ଗ୍ରାମ ପିଛା, ଯାହାକି ଶୁଦ୍ଧ ସୁନା, 46,700 ଟଙ୍କା ରହିଥିବା ବେଳେ ଗତକାଲି 46,500 ଟଙ୍କା ଦେଖିବାକୁ ମିଳିଥିଲା। ସେହିପରି ଆଜି 22 କ୍ୟାରେଟର ଦାମରେ ସୁନା 10 ଗ୍ରାମ ପିଛା 44,450 ଟଙ୍କା ଦେଖିବାକୁ ମିଳିଛି। ଆଉ ଏହାଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 46,780 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 44,420 ଟଙ୍କା ଦେଖିବାକୁ ମିଳିଛି। ତେବେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସି ଆସିଛି। ଆଉ ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ତେବେ ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 17.40 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆଉ ଏହାଛଡ଼ା ସେହିପରି ରୂପା କିଲୋଗ୍ରାମ ପିଛା 2314 ଟଙ୍କା ହ୍ରାସ ପାଇ ଆଜି 67,340 ଟଙ୍କାରେ ପହଞ୍ଚି ଯାଇଛି। ଆଉ ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ ଅନେକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। 10 ଗ୍ରାମ ପିଛା 740 ଟଙ୍କା ହ୍ରାସ ହୋଇଛି। ଆଉ ନୂଆ ଦର, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ ଦାମରେ 10 ଗ୍ରାମ ପିଛା 47,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 46,480 ଟଙ୍କା ଦେଖିବାକୁ ମିଳିଛି। ଏବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ ସେସବୁ ସୁନା କିଣିପାରିବେ।